ଜୟ ମା ସମଲେଇ, ସବକୁ ମୋର ଜୁହାର। ଆଉ ବହୁତ ଦିନ ପରେ ଭିଡିଓଟି ଆସୁଛେ, ଆଶା କରୁଛେ ଆପଣମାନେ ହେତ୍କି ଭଲ ପାଇବା ଦେବେ। ଆଉ ମୋର କିଛି ଅସୁବିଧା ଅଛି, ତାର ଲାଗି ବୋଲି ମୁଇଁ ରେଗୁଲାର ଭିଡିଓ ଛାଡ଼ି ନି ପାରବାର୍, ସମସ୍ତେ ପଚରଉଥିସନ୍। ଆଉ ଆଜ ମୁଇଁ ଗୋଟେ ରେସିପିଟେ ଦେଖାବି, ନିମକିର ରେସିପିଟେ। ବେଲେ ଚାଲୁନ୍ ଦେଖମା। ଆଉ ଏଇଟା ଗୋଟେ ମୁଇଁ ବାଉଲ ନେଇଛେ, ଆଉ ଏଥିକି ମୁଇଁ ଦେବି ଏଖେନ୍ 2 ଗିନା ମଇଦା। ଗୋଟେ ନାପ ଥି ନେବେ ବେଲେ କିନି ବାକି ସବୁ ଜିନିଷ ମାନେ ଭଲ୍ ହେସି, ମାନେ ଚିନି ନୁନ୍ ଯାହା ବି ଦେବେ ଭଲ୍ ହେସି। ଆଉ ମୁଇଁ ଏଥି ଟିକେ ଚିନି ବି ଦେଇକିରି ବନାବି, ହେଥିଲାଗି ଚିନି କହିଲି। ଆଉ ନୁନିଆଟା ବନାବେ ବେଲେ ଖାଲି ନୁନ୍ ଦେବେ। ଆଉ ଏଇଟା ମୁଇଁ 2 କପ୍ ମଇଦା ଦେଇଦେଲି। ଆଉ ଏଖେନ୍ ଏଥିକି ମୁଇଁ ବାକି ଜିନିଷ ମାନେ ଦେବି। ଆଉ ଏଇଟା ଦେଖ, ଟିକେ ବାକି ନୁନ୍ ଦଉଛେ। ହେନ୍ତେ ବି ନୁନିଆ ବନସି ନିମକି, ଆଉ ମିଠାଟା ବି ବନସି, ବେଲେ ମୁଇଁ ଟିକେ ଚିନି ବି ଟିକେ ଦେବି। ଆଉ ଏଇଟା କଲଞ୍ଜି ଏ, ଯେନ୍ କଲା ଜିରା କହେସୁଁ, ଚମଚେ ବାଗିର୍ ନେଇଛେ, ମାନେ ଏଇଟା ବଡ଼ ଚାମଚ ଟିକେ କମ୍ ଅଛେ। ଆଉ ନୁନ୍ ଦେଲି, କଲା ଜିରା ଦେଲି, ଆଉ ଏଇଟା ଗୋଟେ ଚାମଚ ଚିନି ଦଉଛେ। ଆପଣମାନେ ଚାହିଁଲେ ଚିନିକେ ସ୍କିପ୍ ବି କରିପାରନ୍, ଖାଲି ନୁନ୍ ଦେଇକିରି କଲେ ବି ହେବା। ବାକି ମୁଇଁ ଟିକେ ଚିନି ବି ଦଉଛେ, ଚିନି ଟିକେ ଦେଲେ ଭଲ୍ ହେସି। ଆଉ ଏଇଟା ଗୋଟେ ଚାମଚ ରିଫାଇନ୍ ତେଲ ଦେଲି। ରିଫାଇନ୍ ତେଲ ଆଉ ଟିକେ ଦେଇ ଦଉଛେ, ମାନେ ଟିକେ ଖାସ୍ତା ହେବା କହିକିରି। ମାନେ ଟିକେ ତେଲ ଦେଲେ ଟିକେ ବଢିଆ ଭଲ୍ କରି ଖାସ୍ତା ହେସି, ଆଉ ଖାସ୍ତା ହେଲେ ହିଁ ମାନେ କୁରୁମ କୁରୁମ କରସି। ବେଲେ ଏଟାକେ ଭଲ୍ କରି ମିକ୍ସ କରିଦଉଛେ। ପହିଲେ ସୁଖା ସୁଖା ମିକ୍ସ କର୍ମା, ତାରପରେ ପାଏନ୍ ଦେମା। ଆଉ ପାଏନ୍ଟା ବହୁତ କମ୍ ଆକାର ଥି ଦେମା, ଜାନିକିରି ଦେମା, ଟିକେ ଟିକେ କରି ଦେମା। ହେଥିର୍ ଲାଗି ପହିଲେ ଏଇଟା ସୁଖା ସବୁ ମିଶେଇ ଦେମା। ଆଉ ଏଟାକେ ଭଲ୍ କରି ସାନବେ, ଯେନ୍ତା କି ତେଲଟା ମଇଦା ସାଙ୍ଗେ ଭଲ୍ କରି ମିଶିଯିବା। ଆଉ ଏନ୍ତା ଏତ୍କି ଟିକେ ମୁଠା କଲେ ଯେନ୍ତା ମୁଠା ହେବା, ହେଲେ ମୁଠା ହେଇକିରି ବାନ୍ଧି ହେବା ହେଲେ ଜାନବେ ଯେ ଇଟା ହେଇଗଲା କହିକିରି। ଆଉ ଏଇଟା ଦେଖ, ବାନ୍ଧି ହଉଛେ, ବୋଲେ ଭଲ୍ କରି ମିଶି ଯାଇଛେ। ବୋଲେ ଏଇଟା ଖାଲି ଭଲ୍ କରି ମିଶେଇଦେଲି। ଆଉ ଏନ୍ତା ବାନ୍ଧି ହେଲେ ଜାନବେ ଯେ ଏଇଟା ଭଲ୍ କରି ହେଇଗଲା କହିକିରି, ନହେଲେ ବାନ୍ଧି ନି ହୁଏ। ଆଉ ତାରପରେ ଏଥି ଟିକେ ପାଏନ୍ ଦେଇକିରି, ଟିକେ ଟିକେ ପାଏନ୍ ଦେମା, ଆଉ ତାରପରେ ଟିକେ ସାନି ଦେମା ଭଲ୍ କରି। ଆଉ ମଇଦା ବେଲେ ମଇଦା କିନି ବେଶୀ କରି ମିଶାବାର ଥିସି, ଆଉ ଏନ୍ତା ମୁଠା ମୁଠା କରବ ବେଲେ କିନି ମିଶି ଯାଏସି, ଆଉ ପୁରା ଏନ୍ତା ଅଟା ଲେଖେ ଚିଟକିବାର ନି ଥାଏ। ଆଉ ଏଇଟା ମୁଇଁ ବି ଏନ୍ତା ଦେଖ ମୁଠା ମୁଠା କରିକିରି ପାନି ଟିକେ ଟିକେ ଦେଇକିରି ଏନ୍ତା ଏଇ କଲେ ହେଇଯିବା ଏଇଟା। ଆଉ ଏଟାକେ ମାନେ ଚିନି ଦେଇଛୁ, ନୁନ୍ ଦେଇଛୁ ବୋଲେ ଭଲ୍ କରି ଫର୍ମେଟ୍ ହେବା। ଆଉ ନୁନ୍ ଚିନି ଦେଲେ ହେନ୍ତା ଭଲ୍ କରି ଟିକେ ଫର୍ମେଟ୍ ହେସି। ଦେଖବ, ନାନ୍ ନୁନି ବନାବ କି କିଛି ବି ମଇଦାର ଜିନିଷ ଆମେ ବନାସୁଁ ବୋଲେ ଟିକେ ଦେସୁଁ। ଆଉ ଏଇଟା ଯେତ୍କି ଦରକାର ପାଏନ୍, ମାନେ ବହୁତ କମ୍ ଆକାର ଥି ପାଏନ୍ ଦେମା, କାହିଁକି ଗିଲା ବି ହେଇଯିବା, ହେଥିର୍ଲାଗି ଟିକେ ଟିକେ କରିକିରି ଦେମା। ଆଉ ଏକା ସାଙ୍ଗେ ବେଶୀ ପାଏନ୍ ନି ଦେବେ। ଆଉ ଦେଖ, ଏଇଟା ଟିକେ ଟାଇଟ୍ କରିକିରି ମୁଇଁ ଏଇଟା ଇଏ କରିଛେଁ, ଟିକେ ଟାଇଟ୍ ଥିବା, ହେଥିର୍ଲାଗି ପାଏନ୍ଟା ଜାନିକିରି ଦେମା। ଆଉ ଏଇଟା ଦେଖ, ହେଇଗଲାନ। ଆଉ ଏଇଟାକେ ମୁଇଁ ଏଖେନ୍ ଦେଖ, ପୁରା ଟାଇଟ୍ ଅଛେ, ଯେନ୍ତା ଡୋଟା ଅଟା ଆମର ପୁଡ଼ି ଲେଖେ, ଆଉ ହେତ୍କିରେ ଟାଇଟ୍ ଅଛେ। ପୁଡ଼ି ବନାସୁଁ ବେଲେ ଟିକେ ଅଟାଟା ସକ୍ତ ଥିସି ହେନ୍ତା। ଆଉ ଏଟାକେ ମୁଇଁ ଗୋଲ ବନେଇ ଦଉଛେ, ଆଉ ଏଥିକେ ରଖିଦେବି। ଆଉ ଏଥିକେ କିନି ଗୋଟେ କଞ୍ଚା କପଡ଼ା, ମାନେ କପଡ଼ାକେ ଟିକେ ଭିଜେଇକିରି, ଭିଜା କପଡ଼ା ହିଁ ରଖମା କଞ୍ଚାଟା, ମାନେ ଏତ୍କିରେ ଟାଇଟ୍ ହେବାର କଥା। ଆଉ ଏଇଟା କଞ୍ଚା କପଡ଼ାକେ ମୁଇଁ ଢାବି ଦଉଛେ, ଆଉ 10-15 ମିନିଟ୍ ଲାଗି ଛାଡ଼ିଦେବି ଏଟାକେ। ଏଇଟା 15 ମିନିଟ୍ ପରେ ମୁଇଁ ଏଇଟା ଦେଖୁଛେଁ। ଆଉ ଦେଖ, ଏଇଟା ପୁରା ନରମ ହେଇଯାଇଛେ। ଆଉ ଆପଣମାନେ ଯେନ୍ତି ଚାହିଁବେ ହେତିକି ବେଲି ପାରବେ। ମୁଇଁ ଇ ପଟା ଥିକେ ବେଲବି। ଆଉ ତାର ଆଗରୁ ଟିକେ ଭଲ କରି ଟିକେ ମିକ୍ସ କରିଦଉଛେଁ, ଟିକେ ଚିଟକିଲା ଲେଖେ କରିଦଉଛେଁ। ଆଉ ତାରପରେ ଏଟାକେ ସମାନ ବରାବର କରିକିରି ତିନ୍ ଭାଗ କରିଦେବି। ଦୁଇ ଭାଗ ରଖିଦେଲି, ଆଉ ଭାଗେକି ଏଟାକେ ଆମେ ବେଲମା। ଆଉ ସମସ୍ତେ ଜାନିଛନ୍, କିନ୍ତୁ ଏନ୍ତା ଥରେ ବନେଇକି ଦେଖିବେ, ବହୁତ ଭଲ୍ ଲାଗ୍ସି ଆଉ ଭଲ୍ ବନସି ବି। ଆଉ ଏଟାକେ ଏନ୍ତା ଆମେ ବେଲି ପକାମା, ମାନେ ବେଶୀ ମୁଟା ନି କରୁ କି ବେଶୀ ବି ପତଲା ନି କରୁ, ଠିକ୍ ଟିକେ କରିକିରି ପୁରା ଭଲ୍ କରି ସମାନ କରିକିରି ବେଲମା ସବୁଦି।
ଏଇଟା ପଟା ହେଲେ ଟିକେ ଖସି ଯାଉଛେ, ଚୌକି ବେଲନା ହେଲେ ଟିକେ ଭଲ୍ କରି ହେସି। ବାକି ଚୌକି ବେଲନାଟା ଛୋଟଟେ, ହେଥିର୍ ଲାଗି ମୁଇଁ ଏଥି କରୁଛେ। ଆଉ ଦେଖୁନ୍, ଏନ୍ତା ଟିକେ ବେଲମା। ଆଉ ଏଇଟା ହେଇଗଲାନ। ଆଉ ବେଶୀ ଏଟାକେ ମୁଇଁ ପତଲା ନି କରବାର୍, ଜାନିକିରି କରୁଛେଁ, ମାନେ ଟିକେ ମୋଟା ରହେବା। ଦେଖାବି ଯେମି ପାଖୁ। ଆଉ ଦେଖ, ଏଇଟା ଏତ୍କି, ମାନେ ବେଶୀ ପତଲା ନିନ କି ବେଶୀ ମୋଟା ନିନ, ହେ ହିସାବର ପିଠା ଲେଖେ ବେଲବେ। ଆଉ ତାରପରେ ଏଇଟାକେ ଏଖେନ୍ ଆମେ କାଟମା। ଆଉ କାଟିକେ ତ ସମସ୍ତେ ଜାଣିଥିବେ, କାହିଁକି ଦୁଇ ଆଡୁ ତେରଛା ତେରଛା, ଗୋଟେ ଆଡୁ ସିଧା କାଟିକିରି ଆଉ ନେକ୍ସଟ ତାର ଆଡୁ ତେରଛା କାଟିଦେଲେ ବି ଏଇଟା ହେଇଯିସି, ମାନେ ତିନି ତିନି ଖୁଟିଆ ଚାରି ଚାରି ଲମ୍ବା ଲମ୍ବା ଆକାର ବନବା। ଆଉ ନିମକିଟା ହେନ୍ତେ ଥିସି। ଆଉ ଆପଣମାନେ ଯେନ୍ତା କାଟବେ କାଟବେ, ଯେତ୍କି ଉଷାର ରଖବେ। ମୁଇଁ ଟିକେ ମିଡିୟମ ସାଇଜର କରୁଛେଁ, ବେଶୀ ବଡ଼ ନି କି ବେଶୀ ଛୋଟ ନି। ଆଉ ଏଇଟା ଚକୁଥି ଏନ୍ତା କରିଦେଲେ ଆରାମସେ ହେଇଯିସି। ଆଉ ଚିନି ଟିକେ ଦେଲେ କିନି ମୋର୍ ବେଟାକେ ବହୁତ ପସନ୍ଦ। ଦୁଇ ଟିକେ ମିଠା ଛୁଆମାନଙ୍କର ଲାଗି ଟିକେ ମିଠା ଆଉ ନୁନିଆ ଥିସି ବେଲେ ବହୁତ ତାର ଟେଷ୍ଟ ଗୋଟେ ଅଲଗା ଆଏସି। ତାର୍ ଲାଗି ବୋଲେ ମୁଇଁ ଟିକେ ଦେଲି। ଆଉ ହେଥିର୍ ଲାଗି ଆପଣମାନଙ୍କର ସାଙ୍ଗେ ଏନ୍ତା ମୁଇଁ ସେୟାର କଲି। ଆପଣମାନେ ଯଦି ଚାହିଁବେ ବୋଲେ ନୁନ୍ ଖାଲି ଦେଇକିରି ବି କଲେ ହେବା। ଆଉ ଏଟାକେ ଦେଖୁନ୍, ଏନ୍ତା ତେରଛା କରିଦଉଛେ। ହେଲେ ଗୋଟେ ତାର ସାଇଜ୍ ପଲେଇ ଆଏସି। ଆଉ ଭଲ୍ ଲାଗ୍ସି ଇ ସାଇଜଟା ତାର୍। ନିମକି ଏନ୍ତା ଥିଲେ ଭଲ୍ ଲାଗ୍ସି। ଆଉ ଟିକେ ଏନ୍ତା ଚକୁ ଥିକି ହାତୀ ଏନ୍ତା ବହରେଇ ଦେବେ, ଆରାମସେ ବାହାରି ଯିସି। ଆଉ ଏନ୍ତା ବହରେଇ ଦେବେ ଆଉ ତାରପରେ ଇଏ କରବେ। ବହରେଇ ଦେଲେ ସୁବିଧା ହେବା ଦେବାର୍ ଲାଗି ପଛେକା ତେଲ୍ ଟିକେ। ହେଥିର୍ଲାଗି ଏନ୍ତା ମୁଇଁ ବହରେଇ ଦଉଛେଁ। ଆଉ ଲଟକି ଯାଇଥିସି ବେଲେ ଟିକେ ଚକୁ ଥିକି ଏନ୍ତା ଏ କରିଦେବେ ବେଲେ ବାହାରି ଯିସି। ଆଉ ଇଆଡ଼େ ତେଲ୍ ବସେଇଦେମା। ଆଉ ତେଲଟା କିନି ଲୋ ନୁ ଟିକେ ମିଡିୟମ ଥି ରହିବାର କଥା, ଲୋ ମିଡିୟମ। ଆଉ ବେଶୀ ତେଜ ନି କରବେ, ନାହେଲେ ପୁଡ଼ିଯିବା ଆଉ ଟାଇଟ୍ ହେଇଯିବା, ଆଉ ଖାସ୍ତା ନି ହୁଏ, ମାନେ ଖୁରୁମ ଖୁରୁମ ଯେନ୍ତା କରସି ହେନ୍ତା ନି ହେ। ଆଉ ଦେଖ, ତେଲ ଗରମ ହେଇଗଲେ ଗୁଟେ ମୁଇଁ ପକେଇ ଦେଖୁଛେଁ। ଆଉ ସେଟା ଏନ୍ତା ତଲକେ ପଲେଇ ଯିବା ଆଉ ତାରପରେ ଉପରକେ ଆଇବା ବେଲେ ଜାନବେ ଯେ ହେଇଗଲା କହିକିରି। ଆଉ ମଇଦା ଜିନିଷଟା ଟିକେ ଏନ୍ତା ହେସି, ମାନେ କିଛି ବି ଜିନିଷ ଦେବା ବୋଲେ ଆଉ ହେ ହିସାବର ଇଏ କରବେ। ଆଉ ଏଇଟା ମୁଇଁ ଏକା ସାଙ୍ଗେ ଦଉଛେଁ, ଆଉ ଗୋଟେ ଗୋଟେ ଦେଲେ ବି ହେବା, ଏକା ସାଙ୍ଗେ ଦେଲେ ବି ଏଇଟା କିନି ଅଲଗା ଅଲଗା ହେଇଯିସି। ବେଲେ ତେଲଟା ହେତି ହେ ହିସାବର ଗରମ ରଖବେ। ଆଉ ବହୁତ ଲୋକ କମେଣ୍ଟ କରସନ୍ କି ମୁଇଁ ଏଇଟା ବନେଇଥିଲି ଆଉ ଭଲ୍ ହେଇଛେ, ଭଲ୍ ହେଇଥିଲା କହିକିରି, ବୋଲେ ବହୁତ ଭଲ୍ ଲାଗ୍ସି। ଆଉ ଏଥର ତ ମୁଇଁ କମେଣ୍ଟ ମାନକେ ଶୋ କରି ନି ପାରବାର୍, ଟାଇମ୍ ନି ହେବାର୍ ବାବୁ ଲାଗି ବୋଲି, ହେଥିର୍ ଲାଗି ମୁଇଁ ମତଲବ ଭ୍ଲଗ୍ ବି କରି ନି ପାରବାର୍। ଆଉ ଏଇଟା ଦେଖୁନ୍, ହାଲକା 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 ଟିକେ ଟିକେ କର୍ମା ବେଲେ ହେଇଟା ହେଇଯିବା। ମାନେ ହାଲକା ହାଲକା ଚଟୁ ଟିକେ ମୁଇଁ ଉଲ୍ଟେଇ ପୁଲ୍ଟେଇ ଦଉଛେଁ ମଝି ମଝି ଟିକେ, ପହିଲ ଟିକେଟା ମାନେ ଅଲଗା ଅଲଗା ହେଇଯିବା। ଦେଖ, ସବୁ ଅଲଗା ଅଲଗା ହେଇଯାଇଛେ, ଯେନ୍ ଲଟକି ଲଟକି କରି ଥିସି ହେଟା ବି ଅଲଗା ହେଇଯିସି। ଆଉ ଏକା ସାଙ୍ଗେ ନି ଘାଣ୍ଟବେ, ଟିକେ ଟିକେ ମିନିଟେ ମିନିଟେ ଗଲେ ଟିକେ ଟିକେ ହାଲକା ହାଲକା ଉପର ତଲ କରିଦେବେ। ଆଉ ଟିକେ ଟିକେ ଦେଖ, କଲର ଚେଞ୍ଜ ହେଇ ଆଇଲାନ। ଆଉ ଏନ୍ତା ଟିକେ କଲର ଚେଞ୍ଜ ହେଇ ଆଇବା ବେଲେ ନି ଛାଡ଼ବେ, ତାରପରେ ଲଗାତାର ଉପର ତଲ କରୁଥିବେ, ନାହେଲେ ପୁଡ଼ିଯିବା, ଗୁଟେ ସାଇଡଟା ଗୁଟେ ସାଇଡଟା ହେନ୍ତା ରହିଯିବା।
ବେଲେ ଏନ୍ତା ମଝି ମାନେ ଲଗାତାର ଏନ୍ତା ଉପର ତଲ କରିଦେବେ ବେଲେ ଭାଉଁରେ ସବୁଆଡ଼େ ତାର ହେଇଯିବା। ଆଉ ସବୁ ଦି କଲର ଚେଞ୍ଜ ଯେନ୍ତା ହେବା ସବୁଆଡ଼େ। ଆଉ ଏଇଟା ଟିକେ ଡାର୍କ ହେଇ ଆସବା ବେଲେ ଜାନବେ ଯେ ଏଇଟା ହେଇଗଲା କହିକିରି। ଆଉ ବେଶୀ ଟିକେ ନି କରବେ। ଆଉ ଏଇଟା ହେଇଗଲାନ। ଆଉ ଏନ୍ତା ଟିକେ ଟିକେ ଡାର୍କ ହେଇଯିବା ବେଲେ, ଟିକେ ଭଲ୍ କରି ତାର କଲର ଚେଞ୍ଜ ହେଇଯିବା ବେଲେ ଏଇଟା ଜାନବେ ଯେ ହେଇଗଲା କହିକିରି। ଆଖରେ ଏଇଟା ମୁଇଁ ବହରେଇ ଦେବି। ଆଉ ଏଇଟା ରେଡି ହେଇଗଲା। ଆଉ ଏଇଟା ମୁଇଁ ଆଉ ଥରେ ଲଗଉଛେ। ଆଉ ଏନ୍ତା କରିକି ସବୁ ବନେଇ ପକାବେ। ଆଉ ବହୁତ ସହଜ ଏ, ଆଉ ବହୁତ ଜଲ୍ଦି ହେଇଯିସି। ଆଉ ଟିକେ କଲା ବେଲେ ମାନେ ଟିକେ ହେଇ ଆଇଲା ପରେ ସବୁବେଲେ ଟିକେ ଟିକେ ଇଏ କରୁଥିବେ, ଉପର ତଳ କରୁଥିବେ, ନହେଲେ ଲାଗିଯିବା। ଆଉ ଗୋଟେ ଆଡ଼ଟା ଡାର୍କ ହେଇଯିବା। ଆଉ ଦେଖୁନ୍ କେନ୍ତା ହେଇଛି ଯେ। ଆଉ ଆପଣମାନେ ବି କେବେ ଟ୍ରାଏ କରବେ ହେଲେ କମେଣ୍ଟ କରିକିରି କହିବେ ଆଉ ଭିଡ଼ିଓ କେନ୍ତା ଲାଗଲା ଯେ। ଆଉ thank you, ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଭିଡ଼ିଓ ଦେଖୁଛନ୍ ଯେ।